ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟୀ ଓଝା, କୋଣାର୍କ ଭଗବତୀ ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ଅଟେ। ମୋତେ କଳିଙ୍ଗ ଟିଭି ଗୋଟିଏ ଦିନ ପାଇଁ ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ ମୁଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଅଛି। ମହାତ୍ମା ଗାନ୍ଧୀଙ୍କ ଲବଣ ସତ୍ୟାଗ୍ରହ ଓ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତ ପାଳନ ଅବସରରେ ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ଓ ନେହେରୁ ଯୁବ କେନ୍ଦ୍ର ପୁରୀ ଆନୁକୂଲ୍ୟରେ ଏକ କାର୍ଯ୍ୟକ୍ରମ ଉପରେ ରିପୋର୍ଟ ପ୍ରସ୍ତୁତ କରୁଅଛି।
उड़ीसा में मुख्य रूप से चार स्थल चिन्हित किए गए हैं, जिसमें हमारा पहला जो है वो यहाँ का सन टेम्पल है कोणार्क का। दूसरा हम एक वेन्यू हमारा कटक में है, एक वेन्यू हमारा पुरी में भी है और एक वेन्यू बालासोर में है। तो ये ऐसे स्थल चयनित किए गए हैं जो हमारी स्वतंत्रता से जुड़े हुए हमारे धरोहर हैं, देश की धरोहर हैं। आप देख रहे हैं इतने विशाल हमारे सन टेम्पल के सामने आज हमारे 300 प्रतिभागी नेहरू युवा केंद्र से जुड़े हुए आज इस कार्यक्रम में हिस्सा ले रहे हैं। भारत की 75वीं वर्षगांठ के अवसर पे हम सभी मिलकर शपथ ले रहे हैं कि हम भारत को मजबूत करने के लिए, हम इसकी अखंडता को बनाए रखने के लिए एकजुट होकर काम करेंगे।
ଆଜି ଆମର आज़ादी का अमृत महोत्सव, स्वतंत्र का 75 वर्ष का ସ୍ମରଣ ଉତ୍ସବ ପାଳନ କରାଯାଉଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ 75 ଇୟର୍ସର ଆମର ହେଇଲା ଇଣ୍ଡିପେଣ୍ଡେନ୍ସର, ସେଇଟା ଗୋଟେ ଯୁବକମାନଙ୍କ ଗୋଟେ ମେସେଜ ଦିଆଯାଉଛି କି ଏଠିରେ ଆମ ହେରିଟେଜ୍ ସିଟି ଯେଉଁଟା ଆମର ଅଛି କୋଣାର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେଠି ଗୁଜୁରାଟରେ ଏଇଟାକୁ ଲଞ୍ଚ କଲା ପରେ ଆମେ ପ୍ରାୟ 240 ମେନ୍ ହେରିଟେଜ୍ ସିଟିଜ୍ରେ ଏଇଟା ଆମର ହେଉଛି। ଆଜି ଆମେ ଏଇଠି କୋଣାର୍କରେ ଏଇଟା କରିଛୁ। ଆଜି ଆମର ଏଇ ହେରିଟେଜ୍ ୱାକ୍ଟା ଆମେ କରିଥିଲୁ।
ସ୍ୱାଧୀନତାର 75ତମ ଯେଉଁ ସ୍ୱତନ୍ତ୍ର ଉତ୍ସବ ଭାବରେ ଗ୍ରହଣ କରାଯାଉଛି, ସ୍ୱତନ୍ତ୍ର ଦିବସ ଭାବରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଏହାକୁ ଅମୃତ ଉତ୍ସବ ଭାବରେ ଉଦ୍ଘାଟନ କରିବେ। ଏହି ଅବସରରେ ଆମେ କୋଣାର୍କରେ ନେହେରୁ ଯୁବକେନ୍ଦ୍ର ସଂଗଠନ ଓଡ଼ିଶା ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗିତାରେ ଆମେ ଆଜି ଏକ ଶୋଭାଯାତ୍ରା କରିଥିଲୁ ଏବଂ ହେରିଟେଜ୍ ବଞ୍ଚାଇବା ପାଇଁ ଆମର ଯେଉଁ ସଂସ୍କୃତି, ଆମର ଯେଉଁ ଐତିହ୍ୟ, ଆମର ଯେଉଁ କଳା ଅଛି, ତାକୁ କିଭଳି ବଞ୍ଚିବ ସେ ସମ୍ପର୍କରେ ଆମେ ଆଜି ବିଭିନ୍ନ ପ୍ରକାର ପ୍ରତିଯୋଗିତା କରୁଛୁ, କମ୍ପିଟିସନ୍ କରୁଛୁ।
ନେହେରୁ ଯୁବ କେନ୍ଦ୍ର ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ଆନୁକୂଲ୍ୟରେ ଏହି ସଭା କାର୍ଯ୍ୟଟି ଆରମ୍ଭ ହୋଇଥିଲା ଏବଂ ଆମ କୋଣାର୍କ ଭଗବତୀ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲୁ ଏବଂ ମୁକ୍ତାକାଶ ରଙ୍ଗମଞ୍ଚଠାରୁ ଶୋଭାଯାତ୍ରା ମାଧ୍ୟମରେ ଆମେ କୋଣାର୍କ ସୂର୍ଯ୍ୟ ମନ୍ଦିରଠାରୁ ଆସି ଉପସ୍ଥିତ ହେଲୁ। ଏଠାରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଠାରେ କୁଇଜ୍, ଡିବେଟ୍ ଏବଂ ସଙ୍ଗୀତର ପ୍ରତିଯୋଗିତା କରାଯାଇଥିଲା ଏବଂ ଏଠାରେ ଆମେ ବହୁ ସଂଖ୍ୟକ ପିଲା ଭାଗ ନେଇଥିଲୁ ଏବଂ କାର୍ଯ୍ୟକ୍ରମଟାକୁ ସଫଳତାର ସହ ଏଟାକୁ ସଭା କାର୍ଯ୍ୟକୁ ଶେଷ କରିଥିଲୁ।
ଏଠାରେ ସ୍ୱାଧୀନତାର 75 ବର୍ଷର ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଠାରେ ଆମେ କୋଣାର୍କ ଭଗବତୀ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲୁ। ଆଉ ଏଠାରେ ବକ୍ତୃତା ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା ଆଦି ଅନୁଷ୍ଠିତ ହୋଇଥିଲା। ଆମେ ସେଥିରେ ଅଂଶଗ୍ରହଣ କରି ବହୁତ ଖୁସି ଅନୁଭବ କରୁଛୁ।
ଦେଖିଲେ ତ ଦର୍ଶକ ବନ୍ଧୁ, କିପରି ଥିଲା ଆଜିର କାର୍ଯ୍ୟକ୍ରମ। ମୁଁ ଚିନ୍ମୟୀ ଓଝା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।